ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ଦେବଦମ୍ପତିଙ୍କର ଲୌକିକ ବିବାହ ପାଇଁ ଭକ୍ତିରେ ବିଭୋର ହୋଇଛନ୍ତି ଲୋକେ। ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ପାଇଁ ବରବେଶରେ ସୁସଜ୍ଜିତ ହୋଇ ବାହାରିଛନ୍ତି ସ୍ୱୟଂଭୂ ଶିବ। ଗୁରୁବାର ରାତି ଶୁକ୍ରବାର ପାହାନ୍ତିର ମହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କ ସହିତ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିଛି। ମାତା ପାର୍ବତୀଙ୍କୁ କନ୍ୟାଦାନ କରି ବେଶ ଭାବବିହ୍ୱଳ ହୋଇ ଉଠିଛନ୍ତି କନ୍ୟା ପିତାମାତା। ଦେବ ବିବାହର ଅପୂର୍ବ ଦୃଶ୍ୟ ଦେଖିବାକୁ ଦୂରଦୂରାନ୍ତରୁ ଲୋକେ ଆସି ସମ୍ବଲପୁରରେ ମଧ୍ୟ ପହଞ୍ଚିଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗଇଁଠାଳ ଫିଟା ନୀତି ସମ୍ପନ୍ନ ହୋଇଥିଲା। ପୂର୍ବବର୍ଷର କନ୍ୟା ପିତାମାତା ଉପସ୍ଥିତ ରହିଥିଲେ ଏବଂ ଗଇଁଠାଳ ଫିଟା ନୀତି ଶେଷ କରିବା ପରେ ମାତା ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କନ୍ୟାଳୟରେ ତୈଳାଭିଷେକ ଏବଂ ହଳଦୀ ଖେଳ ହୋଇଥିବା ବେଳେ ଶିବାଳୟରେ ଆଭୂଷଣ ଅଳଙ୍କାର ସହିତ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯାଇଥିଲା। ରାତିରେ ମହା ଆଳତୀ ପରେ ଦେବଦେବ ମହାଦେବ ଯକ୍ଷ, ଗନ୍ଧର୍ବ, କିନ୍ନରଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସାଙ୍ଗରେ ନେଇ ବରଯାତ୍ରୀରେ ବାହାରିଥିଲେ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବରଯାତ୍ରୀ ଶୋଭାଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ନାରୀ ସେବା ସଦନରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତାମାତା ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଉଜ୍ଜୈନର ଡମ୍ବରୁ, ଘଣ୍ଟ, ଆନ୍ଧ୍ରପ୍ରଦେଶର କାନ୍ତାରା ଆଦି ସାମିଲ ହୋଇଥିଲା। ସେହିପରି ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ କମିଟି ପକ୍ଷରୁ ବାବା ଲୋକନାଥ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ମହାନଦୀ କ୍ଲବରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଆଦିବାସୀ ନାଚ, କୋବ୍ରା ଡାନ୍ସ ଗ୍ରୁପ୍, ବାଘ ନାଚ, ମୁଖା ନାଚ, କର୍ମା ନାଚ ଆଦି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶୁକ୍ରବାର ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ଶନିବାର ଦିନ ତମାମ ମଧ୍ୟ ଏହି ପରିକ୍ରମା ଜାରି ରହିବା ସହିତ ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଶେଷ ହେବ। ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶୁଭଲକ୍ଷ୍ମୀ, ଅରୁଣ ଏବଂ ଚନ୍ଦ୍ରଭାନୁ ବଲାଙ୍ଗୀରରୁ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି। ପ୍ରଥମେ ମୁଁ ଚନ୍ଦ୍ରଭାନୁଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦ୍ରଭାନୁ, ଆପଣ କେମିତି ଦେଖୁଛନ୍ତି ପରିବେଶ ଏବଂ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଭବାନୀ, ଗତ କାଲି ଦିନ ତମାମ ସାରା ବିବାହ ଉତ୍ସବ ପାଇଁ ବଲାଙ୍ଗୀର ସହର ପୁରାପୁରି ଉତ୍ସବ ମୁଖର ଥିଲା। ଆଜି ସକାଳର ଯଦି କାର୍ଯ୍ୟକ୍ରମ କରିବା, ଏଇ କିଛି କ୍ଷଣ ପୂର୍ବରୁ ମାତା ପାର୍ବତୀଙ୍କର ବିଦାୟୀ ଉତ୍ସବ ସରିଛି। ଆମେ ଅଛୁ ତେଲିଗୋଟପଡ଼ାରେ ମା ପାର୍ବତୀଙ୍କର ପିତାଙ୍କ ଘରେ। ଇଏ ହେଉଛି ବିଦାୟୀ ପରର ଉତ୍ସବ। ସମସ୍ତଙ୍କ ମୁହଁରେ, କାହାରି ମୁହଁରେ ହସ ନାହିଁ, କାରଣ ବିଦାୟ ଉତ୍ସବ ସରିଛି ଏବଂ ମାତା ପାର୍ବତୀ ଦେବଦେବ ମହାଦେବଙ୍କର ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବେ ବର ପିତାଙ୍କ ଘରେ। ସେଇଥିପାଇଁ ସେଠି ମଧ୍ୟ ପ୍ରସ୍ତୁତ ଚାଲିଛି। ସିଧାସଳଖ ଯୋଡ଼ି ହେବା, ଯେତେବେଳେ ମାତା ପାର୍ବତୀଙ୍କୁ ବିଦାୟ ଦେଇଛନ୍ତି, କେମିତି ଦେଖୁଛନ୍ତି, କେତେବେଳ ବିଦାୟ ଦେଲେ, ଆଜି ଦିନ ତମାମ କ'ଣ ରହିବ କାର୍ଯ୍ୟକ୍ରମ? ଆପଣ ତ ଜ୍ୱାଇଁଙ୍କୁ ବିଭିନ୍ନ ସାମଗ୍ରୀ ଦେଇଥିବେ, ସେ ସାମଗ୍ରୀ କେତେବେଳେ ଯିବ, କ'ଣ କହିବେ?
ଦେଖନ୍ତୁ, ଗତ 16 ତାରିଖରୁ ଦୀର୍ଘ 4 ଦିନ ହେଲା ମାଆଙ୍କୁ ଘରକୁ ନେଇକି ଆସିକି ତାଙ୍କର ବିବାହ ଉତ୍ସବ ଆମେ ପାଳନ କରୁଥିଲୁ। ଏବେ ଜଷ୍ଟ 15 ମିନିଟ୍ ଆଗରୁ ତାଙ୍କର ବିବାହ କାର୍ଯ୍ୟ ସମାପନ ହେଇକରି ତାଙ୍କୁ ବିଦାୟ ଦେଇଛୁ। ସେମାନେ ତାଙ୍କ ଘରକୁ, ଶାଶୁଘରକୁ ମା ଜଗତଜନନୀ ମା ଯାଇଛନ୍ତି। ଆଉ ଆମେ ତାଙ୍କର ଯେତେ ସବୁ ଯୌତୁକ ଯାନି ଯୌତୁକ ସାମାନ ପତ୍ର ସବୁ ଆମେ ଦ୍ୱିପହରେ ଆମେ ସବୁ ଭାଇମାନେ ସବୁ ନେଇକରି ସେମାନେ ଯାଇକରି ପହଞ୍ଚିବେ ଘରେ।
ଯେତେବେଳେ 3-4 ଦିନ କହନ୍ତୁ, ଇଏ ଯେତେବେଳେ ସଂକଳ୍ପ ନେଲେ ମା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବେ, ଆଜି ତାଙ୍କୁ କନ୍ୟା ରୂପରେ ବିବାହ କରି ବିଦାୟ ମଧ୍ୟ ଦେଇଛନ୍ତି। ବିଦାୟ ପର ମୁହୂର୍ତ୍ତକୁ ଆପଣ କେମିତି ମନେ ପକାଉଛନ୍ତି, କ'ଣ ବୋଲି କହିବେ?
ବହୁତ କଷ୍ଟ ଲାଗୁଛି, ମାନେ କହି ନାଇଁ ହୁଏ ସେ କଷ୍ଟଟା। ଆଉ ଆମର ଝିଅ ଗଲା ପରେ ମାନେ ଆମର ଘର ଖାଲି, ସିଂହାସନ ଖାଲି, ଆଉ ଆମର ପଡ଼ା ଖାଲି, ସମସ୍ତଙ୍କ କାହାରି ମନେ ଆଉ ତାମାନେ ଖୁସି ନାଇଁନ। 3 ଦିନ ହେଲା ସମସ୍ତେ ଏତେ ଖୁସି, ଏତ୍କି ମାନେ ଖୁସିରେ ଏତେ ଲୋକ ଜମା ହେଇକିରି ବହୁତ ଖୁସି ମନଉଥିଲେ, କିନ୍ତୁ ଆଜି ଆଉ କାହାରି ମନେ ଆଉ ଖୁସି ନାଇଁନ। ବହୁତ କଷ୍ଟ ଲାଗୁଛି, ସେ କଷ୍ଟଟା କହି ବି ନାଇଁ ହୁଏ।
ଦେଖନ୍ତୁ, ଘର ଖାଲି, ସିଂହାସନ ଖାଲି ଏବଂ ସାହି ବସ୍ତି ଖାଲି। ୟା ଭିତରେ ଯେଉଁମାନେ ରାତି ସାରା ଅପେକ୍ଷା କରି ବସିଥିଲେ, ବିବାହ ସରିଛି, ଖୁସି ତ ଲାଗୁଥିବ। ଖୁସି ପରର କଥା କେମିତି କହିବେ ମା?
ବିବାହ ତ ଖୁସି ଲାଗେ, କିନ୍ତୁ ଝିଅ ବିଦାୟ କରିବାଟା ହୃଦୟ ବିଦାରକ, ଅତି ଦୁଃଖଦାୟକ, ଯେଉଁଟାକି ଭାଷାରେ କହିହେବନି। ଆଜି ଆମେ ସେଇ ପରିସ୍ଥିତି ଅନୁଭବ କରୁଛୁ। କିନ୍ତୁ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ମାନେ ଦୁନିଆକୁ ଶୀତଳ ପ୍ରଦାନ କରନ୍ତି ଶିବ ପାର୍ବତୀ, ତାଙ୍କର ମିଳନ ଆମେ ଉତ୍ସବ ପାଳନ କରୁଛୁ। ଖୁସି ଲାଗୁଛି, ଦୁଃଖ କିନ୍ତୁ ବେଶୀ ଲାଗୁଛି, କାରଣ ଆମେ ଝିଅକୁ ବିଦାୟ କରିଦେଲୁ।
ଦେଖନ୍ତୁ, ଇଏ ଶୀତଳ ଷଷ୍ଠୀର ପରମ୍ପରା ଯୁଗେ ଯୁଗେ ରହିଛି। ଦେବଦମ୍ପତିଙ୍କର ବିବାହ, ବିବାହ ପରେ ବିଦାୟ, ବିଦାୟ ନିଶ୍ଚିତ ଭାବରେ ହୃଦୟ ବିଦାରକ ଏବଂ କୋହଭରା କଥା। ଆଉ କିଛି ସମୟ ପରେ ପହଞ୍ଚିବେ ବରପିତାଙ୍କ ଘରେ ଦେବଦମ୍ପତି ଏବଂ ସେଇଠାରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରିବେ ସହରବାସୀ। ଭବାନୀ।
ବଲାଙ୍ଗୀରରେ କ'ଣ ସବୁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆମ ସହିତ ଆମ ସହଯୋଗୀ ଚନ୍ଦ୍ରଭାନୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଅରୁଣଙ୍କ ପାଖକୁ ଯିବା। ପୁରୀ ଜିଲ୍ଲାର ବିଭିନ୍ନ ଗାଁରେ ମଧ୍ୟ ବଡ଼ ଧୁମଧାମରେ ଶୀତଳଷଷ୍ଠୀ ପାଳନ କରାଯାଏ। ଅରୁଣ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି, ପୁରୀର କେଉଁ ଗାଁରେ, ଏବଂ ସେଠି ବର୍ତ୍ତମାନ ଶୀତଳଷଷ୍ଠୀର ଉତ୍ସବର କେମିତି ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛନ୍ତି ଲୋକଙ୍କ ଭିତରେ?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଏଇ ପବିତ୍ର ସମୟକୁ ଅନେଇ ବସିଥାନ୍ତି ସମସ୍ତେ। ମୁଁ ଏବେ ପୁରୀ ଜିଲ୍ଲା ପିପିଲି ବ୍ଲକର ବୀର ପୁରୁଷୋତ୍ତମପୁର ଗାଁ ଭିତରେ ରହିଛି ଏବଂ ଗତକାଲି ପାଖାପାଖି ରାତି 2ଟା ଭିତରେ ଅତି ଆଡ଼ମ୍ବର ସହିତ ରୀତିନୀତି ଏବଂ ପୁରା ପ୍ରକ୍ରିୟା ଭିତରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ସରିଛି। ମୋ ସହିତ ସେ ଯେଉଁ ଗାଁର ରହିଛନ୍ତି, ପୁରା ଆମେ କହିପାରିବା ସେବାୟତ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କାଲି କେମିତି କ'ଣ ନୀତିକାନ୍ତିରେ ମାଙ୍କର ବିବାହ ହେଇଥିଲା ଏବଂ ଆଜି ସବୁ କ'ଣ ରହିଛି କାର୍ଯ୍ୟକ୍ରମ?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରା, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରଂ। ଓಂ ନମ ଶିବାୟ। ସୋମନାଥ ମହାଦେବାୟ ନମୋ ନମଃ। ବର୍ତ୍ତମାନ ଆମର କାଲିର ଯାହା ନୀତିକାନ୍ତି ଥିଲା, ତାର ନୀତିକାନ୍ତିରେ ଭଗବାନ ଶିବ, ସୋମନାଥ ଦେବ, ପ୍ରଥମ ଖଣ୍ଡି, ଏଇଟା ଆମର ପ୍ରଥମ ଖଣ୍ଡିରେ ସୋମନାଥ ଦେବ, ଦୁର୍ଗାଙ୍କର, ପାର୍ବତୀ ଦେବୀଙ୍କର ବିବାହ କରାଯାଏ। କାଲି ଆମର ପ୍ରଥମେ ବାଳଧୂପ ହୋଇଥିଲା। ମଙ୍ଗଳ ଆଳତୀ ସହିତ ବାଳଧୂପ ପରେ ଆମର ରାତ୍ରି 11ଟା ଠାରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କର୍ତ୍ତା ଆମର ହେଉଛନ୍ତି ସୋମନାଥଙ୍କ ପଟୁ।
ଆଜି ସବୁ କୋଉଭଳି ଭାବରେ ଗୋଟେ ପଟେ ଯୋଉ ନୀତିକାନ୍ତିର କଥା କହୁଥିଲେ ଯେ ପୂଜା, ଆଜି ସବୁ କ'ଣ କରାଯିବ ଆଜ୍ଞା ଗାଁ ଭିତରେ?
ଆଜି ଆମର ଦିଅଁ ବାହାରିବେ। ଦିଅଁ ବାହାରିକି ଆମ ଅଛନ୍ତି ଦଣ୍ଡାଉଣ୍ଡି ପହଞ୍ଚି, ଆମ ଯେଉଁଠି ବାଣ ମରା ହେଉଛି ଦଣ୍ଡାଉଣ୍ଡି ପହଞ୍ଚିବେ। ପହଞ୍ଚି ଆମ ଯେତକ ବାଣ ଫାଣ କରୁଛି, ବାଣ ମରା ହେବ। ସୋମନାଥଙ୍କ ଆଡ଼େ ବାଣ ଫାଣ ମରା ହେବ। ବାଣ ମରା ହେଇକି ସରିବ ସକାଳୁ ସକାଳୁ ସରିବ।
ଗାଁର ପରିବେଶ କଥା ଆମେ କହିବା, କୋଉଭଳି ଭାବରେ ପୁରା ଗାଁ ଉତ୍ସବ ମୁଖର ରହିଛି?
ଗାଁ ତ ପରିବେଶ ବହୁତ ସମ୍ପୂର୍ଣ୍ଣ ଭଲ ଭାବରେ ରହିଛି। ଲାଇଟ୍ ଫାଇଟ୍ର ସୌନ୍ଦର୍ଯ୍ୟ ଏବଂ ଅନ୍ୟାନ୍ୟ ଡେକୋରେସନର ଅନ୍ୟ ସମ୍ପୂର୍ଣ୍ଣ କରାଯାଇଛି। ମନ୍ଦିର ଆଲୋକିତ ମନ୍ଦିର ସବୁ କରାଯାଇଛି। ଆଉ ରାତିରେ ତ ଆମର ଏମିତି ପ୍ରସେସନରେ ସବୁ ବାହାରିବେ ମହାଦେବ। ଆଉ
ନିଶ୍ଚିତ ଭାବରେ ଭବାନୀ, ଯାହା ଦେଖୁଥିଲେ ନିଆରା ପରମ୍ପରା ଏବଂ ପିପିଲି ଚାନ୍ଦୁଆର କଥା ଆମେ କହିପାରିବା, କୋଉଭଳି ଭାବରେ ବ୍ୟବହାର କରାଯାଇଛି ଏଠି। ପିପିଲି ଚାନ୍ଦୁଆର ଛତ୍ରୀ ଏବଂ ଦୋଳ ବିମାନକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଆଜି ପୁଣି ପ୍ରଭୁ ବାହାରିବେ, ରାତି ପାଖାପାଖି 12ଟା ପରେ ହିଁ ବାହାରିବେ ଏବଂ ପୁରା ସୁସଜ୍ଜିତ କରାଯିବ। ବରଯାତ୍ରୀଙ୍କର କଥା ଆମେ କହିପାରିବା କିମ୍ବା ଭକ୍ତମାନଙ୍କୁ ବି ମଧ୍ୟ ନେଇକରି ଯାହା ଆଜି ରାତିର ନୀତିକାନ୍ତି ରହିଛି ଏବଂ ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ କରାଯିବ ଏବଂ ପୁରା ଗାଁ ଉତ୍ସବ ମୁଖର ରହିଛି। କାରଣ ଯେହେତୁ ଗାଁଙ୍କର ଦେବାଦେବୀ ଉଭୟ ରହୁଛନ୍ତି ପ୍ରଭୁ, ତେଣୁ ଉଭୟଙ୍କର ଯେତେବେଳେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇସାରିଛି, ତାର ଆଜିର ଯାହା ଶେଷ କଥା ଆମେ କହିପାରିବା କି ଯେଉଁଭଳି ଭାବରେ ପୁରା ଗାଁ ଉତ୍ସବ ମୁଖର ଥିବାବେଳେ ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ଗାଁରେ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି। ଆଜି କୋଉଭଳି ଭାବରେ
ପୁରୁଷୋତ୍ତମପୁର ଗାଁରୁ କିଭଳି ଭାବରେ ଚିତ୍ର ରହିଛି ଶୀତଳ ଷଷ୍ଠୀର, ସେ ସମ୍ପର୍କରେ ଅରୁଣ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶୁଭଲକ୍ଷ୍ମୀ ଆମ ସହଯୋଗୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। କେଦାରଗୌରୀ ମନ୍ଦିରରେ କେମିତି ପରିବେଶ ରହିଛି ଶୁଭଲକ୍ଷ୍ମୀ?
ଦେଖନ୍ତୁ, ପରିବେଶ ଆମେ ଯଦି କହିବା ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି, କାରଣ ଇଏ ଯେଉଁ ଅବସର ରହିଛି, ବର୍ଷକ ଥରେ ଶୀତଳ ଷଷ୍ଠୀ ଯାତ୍ରା କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କର ବିବାହ ଉତ୍ସବ, ଦେବ ଦମ୍ପତିଙ୍କର ବିବାହ ଉତ୍ସବ। ଗତକାଲି ବିବାହ ସରିଛି, ଆଜି ସକାଳୁ ସକାଳୁ ସାହାଣ ମେଲା ଦର୍ଶନ ଚାଲିଛି। ମନ୍ଦିର ପରିସରରେ ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଯାହା ସୂଚନା ରହିଛି ଯେ ଭୋର 5ଟାରୁ 5:30 ଭିତରେ ମନ୍ଦିର ଠାକୁରଙ୍କର ହାତଗଣ୍ଠି ପଡ଼ିଥିଲା, ତାପରେ ବିବାହ ସମ୍ପନ୍ନ ହେଇଥିଲା। ଆଉ ଭୋରୁ ସକାଳୁ ହିଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ସାହାଣ ମେଲା ଦର୍ଶନ ଚାଲିଛି। ନବ ଦମ୍ପତି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠି ଚାଲିଛି ସାହାଣ ମେଲା ଦର୍ଶନ। ସକାଳୁ ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ଉପସ୍ଥିତ ଅଛନ୍ତି ଦର୍ଶନ ପାଇଁ। ଆପଣ ଦର୍ଶନ ପାଇଁ ଆସିଛନ୍ତି, ଇଏ ଯେଉଁ ଅପୂର୍ବ ମୁହୂର୍ତ୍ତ, ଦେବ ଦମ୍ପତିଙ୍କ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି ମନରେ?
ଇଏ ତ ଆକ୍ଚୁଆଲି ବହୁତ ଆନନ୍ଦ ଲାଗେ, କାହିଁକିନା ମ୍ୟାଡ଼ାମ୍, ଭାଗ୍ୟରେ ଥିଲେ ହିଁ ଏଇ ଜିନିଷ ମିଳେ। ଆକ୍ଚୁଆଲି ଦେବଦମ୍ପତି ସ୍ୱର୍ଗରୁ ଆସି ମର୍ତ୍ତରେ ପ୍ରଭୁ ଦେବ ଦମ୍ପତିଙ୍କର ବିବାହ, ଏଇଟା ଆକ୍ଚୁଆଲି ଭାଗ୍ୟରେ ଥିଲେ ଦର୍ଶନ ସୁଯୋଗ ମିଳିପାରିବ।
ମାନେ ନିଜକୁ ଭାଗ୍ୟବାନ ଭାବିବା କଥା ଯେ ଠାକୁରଙ୍କ ଦର୍ଶନ କରିପାରି ଦେବଦମ୍ପତିଙ୍କ ବିବାହର ଦର୍ଶନ ଚାଲି।
ଦର୍ଶନ ପାଇଁ ଆସିଛନ୍ତି, ମନରେ କେତେ ଆନନ୍ଦ ଲାଗେ ଯେତେବେଳେ ଭଗବାନଙ୍କ ଦର୍ଶନ ପାଇଁ ଆସୁଛନ୍ତି? ଆପଣ ଆସିଛନ୍ତି ବହୁ ମାନେ ଏଠି ସାହାଣ ମେଲା ଦର୍ଶନ ଚାଲିଛି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆମମାନଙ୍କୁ। ମୋର ତ ଏହି ସମୟରେ ଆସିବା ଫାର୍ଷ୍ଟ ଟାଇମ୍, ମୁଁ ଦେଖୁଛି ଏତେ ସୁଖ ଲାଗୁଛି। ମା ଆଜି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଆଉ ସମସ୍ତଙ୍କ ପୂର୍ଣ୍ଣ କାମନା ବି ପୂର୍ଣ୍ଣ କରନ୍ତୁ। ଏହି ମୁଁ ସଂସାରକୁ ସୁଖ।
କ'ଣ ମାଗିଲେ ଭଗବାନ?
ସଂସାରଟାକୁ ସୁଖରେ ରଖନ୍ତୁ।
ମାଉସୀ, ଯେତେବେଳେ ଦର୍ଶନ ପାଇଁ ଆସୁଛନ୍ତି, ସାହାଣ ମେଲା ଦର୍ଶନ ଚାଲିଛି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଭାବିଥିଲି ଆହୁରି ବେଶୀ ଭିଡ଼ ହେବ ବୋଲି, ସେ ଯାହା ହଉ ଭିଡ଼ ଅଛି କିନ୍ତୁ ଟଲରେବୁଲ୍।
ସବୁଦିନ ତ ମାଙ୍କର ଦର୍ଶନ କରନ୍ତି, ଠାକୁରଙ୍କ ଦର୍ଶନ କରନ୍ତି, କିନ୍ତୁ ଇଏ ଯେଉଁ ସମୟ ଶିବ ବିବାହ, ଦେବ ଦମ୍ପତିଙ୍କ ବିବାହ, ଏ ସମୟରେ ଦର୍ଶନ ଇଏ ଗୋଟେ ଅପୂର୍ବ ରୂପ ଥାଏ। ଏ ସମୟ କେମିତି ଲାଗେ?
ବହୁତ ଖୁସି ଲାଗେ। ମୁଁ ଅନୁଗୁଳ ଯାଇଥିଲି ଘରକୁ, କେବଳ ଠାକୁରଙ୍କୁ ଦର୍ଶନ କରିବି ବୋଲି ପଳେଇ ଆସିଛି। କାଲି ଟିକେ ଦର୍ଶନ କରିବି, ଆର ବର୍ଷକୁ ରହିଥିବି।
ତ ଦର୍ଶନ ଏବେ କରିସାରିଲେଣି?
ନା, ଯିବି।
କ'ଣ ମାଗିବେ ଠାକୁରଙ୍କୁ?
ମାଗିବେ ଆଉ କ'ଣ, ସୁଖ ଶାନ୍ତିରେ ସମସ୍ତଙ୍କୁ ରଖନ୍ତୁ, ଜଗତ ଜନନୀ ରଖନ୍ତୁ।
ଭବାନୀ, ଶୁଣୁଥିଲେ ଇଏ ଯେଉଁ ଆଖିରେ ଲୁହ ଆସିଯାଉଛି ଭଗବାନଙ୍କ ଦର୍ଶନ ଯେତେବେଳେ କରୁଛନ୍ତି, ଭକ୍ତମାନେ ଆସିଛନ୍ତି।
ଖୁବ୍ ଭାବବିହ୍ୱଳ ପରିବେଶ ମଧ୍ୟ, ଭକ୍ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛି ଭାବବିହ୍ୱଳ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଆମ ସହିତ ମଧ୍ୟ କୁଚିଣ୍ଡାରୁ ତପନ, ସମ୍ବଲପୁରରୁ ଆମ ସହିତ ସହଯୋଗୀ ତପନ ଉପସ୍ଥିତ ଅଛନ୍ତି। ତପନ, ସମ୍ବଲପୁର କଥା ଆସିଲେ, ଶୀତଳଷଷ୍ଠୀର କଥା ଆସିଲେ ସମ୍ବଲପୁର କଥା ପ୍ରଥମେ ସାମ୍ନାକୁ ଆସେ। ସମ୍ବଲପୁରରେ ବର୍ତ୍ତମାନ କ'ଣ ସବୁ ଆୟୋଜନ, ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଶୀତଳଷଷ୍ଠୀ ଉପଲକ୍ଷେ?
ଭବାନୀ, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁମୁଖ୍ୟ ମାମୃତାତ୍। ଯେତେବେଳେ ଶିବାଳୟ ଗୁଡ଼ିକରେ ଏଇ ମନ୍ତ୍ର ଗୁଞ୍ଜରିତ ହୁଏ, ଏଇ ମନ୍ତ୍ର ଚାଲେ, ସେତେବେଳେ ମନରେ ଆନ୍ଦୋଳିତ ହୁଏ, ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି। ଆଜି ମଧ୍ୟ ଏଇ ବିବାହ ବେଦୀରେ ବି ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି। ସେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଶିବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ପରେ ବର୍ତ୍ତମାନ ଏଇ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଯୁଗଳ ମୂର୍ତ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଏତେ ମାତ୍ରାରେ ଭକ୍ତି, ଏତେ ମାତ୍ରାରେ ତାଙ୍କର ସହାନୁଭୂତି, ଏତେ ମାତ୍ରାରେ ସେ ଆସୁଛନ୍ତି ଦର୍ଶନ କରିବାକୁ, ତାଙ୍କ ମୁଖରେ ଭକ୍ତି, ଭକ୍ତ ଭାବ କୋହ ସବୁ ଏକାକାର ହେଇଯାଇଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, ଆପଣ ଦର୍ଶନ କରି ଆସିଛନ୍ତି ଭଗବାନ ଶିବଙ୍କୁ?
ହଁ, ଦର୍ଶନ କରି ଆଇଛୁଁ ବାବାଙ୍କ ଆଉ ମାଙ୍କ। ମାନେ ବର୍ଷ ଯାକି ଆମେ ଟାକିଥିସୁଁ ବାହାଘରର ମାନେ ଇଏଥି ସାମିଲ ହେବାର୍ ଲାଗି ବାବାଙ୍କର। ବାକି ଆଉ ତାଙ୍କ ପ୍ରତି ଆମ ମାନେ ବହୁତ ଶ୍ରଦ୍ଧା, ମାନେ ବାବା ଲାଗି ଆଉ ମାଙ୍କ ଲାଗି ବି ବହୁତ ମାନେ ମନେ ଶ୍ରଦ୍ଧା ଆଉ
ଯୁଗଳ ମୂର୍ତ୍ତି ଦର୍ଶନ କଲେ, ମୋହରେ କୋହ ଅଛି, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଲାଗୁଛେ। ବାବାଙ୍କର ମାଙ୍କର ବିହାରେ ସାମିଲ ହେବାକେ ମୌକା ମିଲୁଛେ ଆଉ ହେନ୍ତା ଆଉ ବର୍ଷକ ଯାକି ଟାକିଥିସୁଁ। ଆଉ
କ'ଣ କହିବେ?
ଆଜି ଯେଉଁ ଆପଣ ଦେଖୁଛନ୍ ଶୀତଳ ଷଷ୍ଠୀ ମହୋତ୍ସବର ଶିବ ଜଗତ ପିତା ଶିବ ଆଉ ଜଗତ ଜନନୀ ମା ପାର୍ବତୀଙ୍କ ବିବାହ ଉତ୍ସବ। ଆମେ ତ ସବୁଦିନ ମନ୍ଦିର ଯାଉଛୁ, ମନ୍ଦିର ତ ସଦାବେଳେ ଦର୍ଶନ କରୁଛୁ, କିନ୍ତୁ କେବେ ଆମକୁ ବର୍ଷେ ଆମକୁ ୱେଟ୍ କରିବାକୁ ପଡ଼େ ଯେ ତାଙ୍କର ବିବାହର ମାନେ ଖୋଲା ଜାଗାରେ, ମାନେ ସର୍ବସାଧାରଣଙ୍କୁ ଦର୍ଶନ ଦେବା ପାଇଁ ସେମାନେ ଖୋଲା ଜାଗା ଆସନ୍ତି। ସେଥିପାଇଁ ଆମେ ବର୍ଷେ ଟାକି ଦେଇଛୁ ସମ୍ବଲପୁରବାସୀ।
ବହୁତ ଖୁସି ଲାଗେ ନାଇଁ? କ'ଣ କହିବେ? କାର୍ଯ୍ୟକର୍ତ୍ତା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଉ ଆପଣ ବାହାରେ ରହନ୍ତି, କିନ୍ତୁ ଶିବ ଶୀତଳ ଷଷ୍ଠୀ ହେଲେ ସମ୍ବଲପୁରକୁ ଧାଇ ଆସନ୍ତି, ନିଜର କାର୍ଯ୍ୟ ବ୍ୟସ୍ତତା ଯେତେ ଥିଲେ ବି ତାକୁ ଛାଡ଼ି ଆସନ୍ତି, ଏଠି ସବୁ କାର୍ଯ୍ୟ ସମ୍ପାଦନା କରନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ମୁଁ କହିବି। ଯେହେତୁ ପାଖାପାଖି 18 ବର୍ଷ ବାହାରେ ରହିଲା ପରେ ବି ଆମେ ବାହାରେ ରହୁଛୁ, କିନ୍ତୁ ଶୀତଳ ଷଷ୍ଠୀ ଯେତେବେଳେ ଆସେ ବାବାଙ୍କ ଡାକରା ଆସିଯାଏ ଏବଂ ଆମେ ଧାଇଁ ଧାଇଁ ଆସି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରୁ।
ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, କେତେ ଖୁସି ଲାଗୁଛି, ମନରେ କେତେ
ଦେଖନ୍ତୁ, ଏଇଟା ଭାଗ୍ୟରେ ଥିଲେ ମିଳେ ଏଇ ଯୋଉ ଦର୍ଶନ, ଯୁଗଳ ଦର୍ଶନ ମହାପ୍ରଭୁଙ୍କର। ଆଉ ଦେଖନ୍ତୁ, ଶିବ ପାର୍ବତୀଙ୍କର ଏଭଳି ଲୌକିକ ବିବାହ ବିଶ୍ୱରେ ଅନ୍ୟତ୍ର କେଉଁଠି ବି ହୁଏ ନାହିଁ।
କେବଳ ଆମର ପଶ୍ଚିମ ଓଡ଼ିଶାରେ, ବିଶେଷତଃ ସମ୍ବଲପୁରରେ ଏହି ପରମ୍ପରା ଦେଖିବାକୁ ମିଳେ। ଆଉ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆମର ପୂର୍ବସୂରୀ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁ ଭଗବାନଙ୍କର ଆଶୀର୍ବାଦରେ, ଆଉ ସେଟା ଦୀର୍ଘ 4 ଶତାବ୍ଦୀ ଧରିକି ଚାଲି ଆସୁଛି।
ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ଚାଲିଛି ବର୍ତ୍ତମାନ। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କେମିତି ଅଛି?
ଦେଖନ୍ତୁ, ପାହାନ୍ତାରେ ମହାପ୍ରଭୁଙ୍କର ପବିତ୍ର ବିବାହୋତ୍ସବ ସମ୍ପନ୍ନ ହୋଇଛି। ତାପରେ ମହାପ୍ରଭୁଙ୍କର ଏବେ ଗଇଁଠାଳରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଆଉ ମହାଦେବୀ ଏବଂ ଦ୍ୱିପହରେ ତାଙ୍କର ନୈବେଦ୍ୟ ଅର୍ପିତ ହେଲା ପରେ ସନ୍ଧ୍ୟା ପାଖାପାଖି 4:30 5ଟା ମଧ୍ୟରେ ତାଙ୍କର ବିଦାୟ ବେଳା ଉପସ୍ଥିତ ହେବ ଏବଂ ମହା ଆଳତୀ ପରେ ବିଭିନ୍ନ ରିଚୁଆଲ ରହିଛି, ବିଭିନ୍ନ ନୀତି ରହିଛି ମହାପ୍ରଭୁଙ୍କର, ଯେମିତି ମହିଳାମାନେ ଗାଲ ସେକିବେ। ଆଉ ଲୋକନାଥ ବାବାଙ୍କ ତ ଗୋଟେ ନିଆରା ପରମ୍ପରା ରହିଛି, ସିଂହବାହନରେ ଯେବେ ପାର୍ବତୀ ଆସୀନ ହେବେ ତେବେ ମହିଳାମାନେ ଦେବୀଙ୍କୁ ନିଜ କାନ୍ଧରେ ଉଠାଇ, ପୁରୁଷମାନେ
ବହୁତ ଧନ୍ୟବାଦ। କ'ଣ ସବୁ ପରମ୍ପରା ରହିଛି ଶୀତଳ ଷଷ୍ଠୀରେ ସମ୍ବଲପୁରରେ, ସେ ସମ୍ପର୍କରେ ଆମ ସହଯୋଗୀ ତପନ ସମ୍ବଲପୁର ଅଧିକ ଚିତ୍ର ଦେଖାଉଥିଲେ। ଭକ୍ତ ସମସ୍ତେ ଏକାଠି ହେଇଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ତାର ଚିତ୍ର ଆମ ସହିତ ଦେଖାଉଥିଲେ ଆମ ସହଯୋଗୀ ତପନ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କୁ।